ବୈପାରିଗୁଡ଼ା ବ୍ଲକର ସମସ୍ତ ସାପ୍ତାହିକ ହାଟ ବନ୍ଦ କଲା ପ୍ରଶାସନ। ବୈପାରିଗୁଡ଼ା ବ୍ଲକବାସୀ ସବୁ ସମୟରେ ହାଟମାନଙ୍କ ଉପରେ ନିର୍ଭର କରୁଥିବା ବେଳେ ଦେଶରେ କରୋନା ମହାମାରୀ ବାହାରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଟଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈପାରିଗୁଡ଼ା ବ୍ଲକରେ ଥିବା ସାପ୍ତାହିକ ହାଟ କିଛି ଦିନ ତଳେ ଲକଡାଉନ କୋହଳ ହେବା ପରେ ଖୋଲା ରହିଥିବା ବେଳେ ଏବେ ପୁଣି ଥରେ ହାଟଗୁଡ଼ିକୁ ବନ୍ଦ କରିବା ପାଇଁ ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ପ୍ରତିଦିନ କରୋନା ଭୂତାଣୁ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ଏହାକୁ ରୋକିବା ପାଇଁ ବ୍ଲକ ପ୍ରଶାସନ ତଥା ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ସମସ୍ତ ସାପ୍ତାହିକ ହାଟଗୁଡ଼ିକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ସୂଚନା ଦେଇଛନ୍ତି ବିଡିଓ ଅଭିମନ୍ୟୁ କବି ଶତପଥୀ।
କଲେକ୍ଟର କୋରାପୁଟଙ୍କ ଆଦେଶ କ୍ରମେ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏବଂ ରବିବାର ଏଣ୍ଟାୟାର ବୈପାରିଗୁଡ଼ା ବ୍ଲକ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଅଛି। ସେଥିଲାଗି ମଧ୍ୟ ଆମର ସାପ୍ତାହିକ ହାଟକୁ ଆମେ ମଧ୍ୟ ବନ୍ଦ କରିଛୁ। ଜୁଲାଇ 31 ପର୍ଯ୍ୟନ୍ତ କୌଣସି ସାପ୍ତାହିକ ହାଟ ହେଇପାରିବ ନାହିଁ। ବର୍ତ୍ତମାନ ସଟ୍ଡାଉନରେ ଶାନ୍ତିଶୃଙ୍ଖଳା ଭାବରେ ଚାଲିଛି, କେହି ପଦାକୁ ବାହାରୁ ନାହାନ୍ତି ଏବଂ ଆମର ଏ କରୋନାର ଭୟାବହତା ଏଥିଲାଗି ଦୂର ହୋଇଯିବାର ଆଶା ମଧ୍ୟ ମୁଁ ରଖିଛି। ସଟ୍ଡାଉନ୍ ପାଇଁକା ଆମେ ମାଇକିଂ କରିଦେଇଛୁ। 20ଟି ପଞ୍ଚାୟତରେ ମାଇକ୍ ଦ୍ୱାରା ସଟ୍ଡାଉନ୍ର ବିଷୟରେ ଜଣାଇ ଦିଆଯାଇଛି।
ଗାଁ ଗହଳିରୁ ଆସିଥିବା ବ୍ୟବସାୟୀମାନଙ୍କୁ ବୈପାରିଗୁଡ଼ାରେ ଶୁକ୍ରବାର ଦିନ ହାଟ ପଡ଼ୁଥିବାରୁ ହାଟ ଛାଡ଼ି ଚାଲିଯିବା ପାଇଁ ବେପାରୀମାନଙ୍କୁ ଅନୁରୋଧ କରିଥିଲେ ବିଡିଓ। ଏହାସହ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରତି ଶନିବାର ଏବଂ ରବିବାର 2 ଦିନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦିଆଯାଇଛି। ବିନା କାରଣରେ ଯଦି କିଏ ବାହାରକୁ ବୁଲାବୁଲି କରେ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି ପ୍ରଶାସନ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।